ନିଶ୍ଚୟ ହସୁଛି, କାରଣ ଏ ହସ ହେଉଛି ବିଜୁ ଜନତା ଦଳର ବିନାଶର ହସ ଆଉ ଭାରତୀୟ ଜନତା ପାର୍ଟିର ମହିଳାଙ୍କୁ ସମ୍ମାନ ଦେବାର ହସ। ଆପଣ ଟିକେ ମନେ ପକାନ୍ତୁ ଯେ ଏଇ ଅକ୍ଷି ତୃତୀୟାର ଦିନ ଶଙ୍ଖ ଭବନ ଉଦ୍ଘାଟନ ହେଇଥିଲା। ମୁଁ ସେଠୁ କାନ୍ଦି କାନ୍ଦିକି ଆସିଥିଲି। ଆପଣମାନେ ଦେଖିଥିବେ, ମିଡ଼ିଆ ଫିଡ଼ିଆରେ ବାହାରିଥିଲା। ସେଇ ଦିନଠାରୁ ନାରୀ ଆଖିର ଲୁହରେ ବିଜୁ ଜନତା ଦଳ ବା ଶଙ୍ଖ ଭବନର ପତନ ଆରମ୍ଭ ହେଇଛି। ଆଜି ବି ସେଇ ଅକ୍ଷି ତୃତୀୟା। ଆଜି ମୋଦିଜୀଙ୍କର ଆଶୀର୍ବାଦ, ମୋଦିଜୀଙ୍କର ମହିଳାଙ୍କ ପ୍ରତି ସମ୍ମାନ ଆଉ ଓଡ଼ିଶାବାସୀଙ୍କର ଯେଉଁ ଆମ ଅସ୍ମିତା, ଆମ ସଂସ୍କୃତି, ଆମ ପରମ୍ପରା ଉପରେ ବର୍ତ୍ତମାନ ଯେଉଁ କୁଠାରଘାତ ହେଉଛି ବିଜୁ ଜନତା ଦଳର, ମହିଳାଙ୍କୁ ଅସମ୍ମାନ, ନାରୀ ନିର୍ଯାତନା, ଦୁର୍ନୀତି, ଭ୍ରଷ୍ଟାଚାର, ଓଡ଼ିଶାକୁ ଲୁଣ୍ଠନ କରିବା ଆଉ ଗୋଟେ ତାମିଲ ଗୁଣ୍ଡା ଆସିକି ଏଠିକି ମାନେ ସବୁ କବ୍ଜା କରିନେବା, ଏସବୁରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ମୋଦିଜୀ ସାରା ଭାରତ ବର୍ଷରେ ଏକ ନମ୍ବରକୁ ଓଡ଼ିଶାକୁ କରିବେ, ନାରୀକୁ ସମ୍ମାନ ଦେବେ। ଆଜି ଆପଣ ଦେଖିଥିବେ, ରାଜଧାନୀ ପୁରା ଠପ୍ ହେଇଯାଇଛି। ମାନେ ଲକ୍ଷ ଲକ୍ଷ ଲୋକ, ସମସ୍ତଙ୍କ ମନରେ ମୋଦିଜୀ ମୋଦିଜୀରେ ପ୍ରକମ୍ପିତ ହୋଇ ଉଠୁଛି ରାଜଧାନୀ। ତେଣୁ ଏ ହେଉଛି ଖୁସିର ଲହରୀ। ଆଗାମୀ ଦିନରେ ଏଇ ଯେଉଁ ଯୋଡ଼ି ଶଙ୍ଖ, ସେ ଗୋଟେ ଅଶୁଭର ବାର୍ତ୍ତା। ଡବଲ ଶଙ୍ଖ ଭଲ ନୁହେଁ, କିନ୍ତୁ ଡବଲ କମଳ ଲକ୍ଷ୍ମୀଙ୍କର ଆଶୀର୍ବାଦ ଓଡିଶା ଉପରେ ରହିଛି। ମୋଦିଜୀଙ୍କ ଉପରେ ନାରୀର ସମ୍ମାନ ରକ୍ଷା କରି ଆଗାମୀ ଦିନରେ ସୁନାର ସମୃଦ୍ଧ ଓଡିଶା। ଆପଣ ଦେଖନ୍ତୁ, ମୋଦିଜୀ ଯେତେବେଳେ ଆସିଲା, କର୍ମୀ ପ୍ରାୟ ଆମେ 200ରୁ 250 ପାଖାପାଖି ମହିଳା ମାନେ ଏଠି କଦମ ଚାଲ କଲା ଭଳିଆ ମନ ଭିତରେ ଜୋଶ, ଉତ୍କଣ୍ଠା ମନରେ ପ୍ରଜ୍ୱଳିତ ହେଉଥିଲା, ଯେମିତି ଅଗ୍ନିର ଗୋଟେ ବର୍ଷା ହେଉଥିଲା ସମସ୍ତଙ୍କ ମନରେ। ଏଇ ଯେଉଁ ମାହୋଲ ଏ କର୍ମୀକୁ ଉତ୍ସାହିତ କରୁଥିଲା। ସେ ମାହୋଲରେ କଦମ ସେ କଦମ ମିଲାଇକି ପ୍ରତ୍ୟେକ ମହିଳା ପୁରା ଜୋଶର ସହିତ ଏଇଠୁ ବାଣୀବିହାର ପର୍ଯ୍ୟନ୍ତ ଚାଲିଲେ ଆଉ ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରଜ୍ୱଳିତ ହେଉଥିଲା, ଯେମିତି ଗୋଟେ ମାନେ ଆମେ ଯେମିତି ଭଗବାନଙ୍କୁ ପାଇଗଲେ ଲୋକ ଯେଉଁ ଉତ୍ଫୁଲ୍ଲିତ ହେଇଯାଆନ୍ତି। ବର୍ତ୍ତମାନ ମୋଦିଜୀଙ୍କର ଆଶୀର୍ବାଦ ହୁଏତ ଓଡ଼ିଶାକୁ ରକ୍ଷା କରିବ, ନାରୀ ସମାଜକୁ ରକ୍ଷା କରିବ। ଆମ ରାଜ୍ୟର ପ୍ରତ୍ୟେକ ଖଟିକିଆ, ମେହନତି, ଗରିବ, ଦିନମଜୁରିଆ, ଏଇ ଯେଉଁ ତାମିଲ ଡକାୟତ ବା ଯେଉଁ ଆସିଛି ହଡ଼ପ କରିବାକୁ, ଯାହାକୁ ଆମେ ନୀଳ ସୁଗାର ବା ଆପଣ ଦେଖିଛନ୍ତି, ଆମର ସଂସ୍କୃତି ପରମ୍ପରାରେ ଅଛି, କଳା ପାହାଡ଼ ଆସିକି ସବୁ ଭଗବାନଙ୍କୁ ମାନେ ହାଣି କାଟିକି ବର୍ବାଦ କରିଥିଲେ। ଇଏ ସେମିତି ଯେଉଁ ମଠ ମହନ୍ତ, ଆମ ସଂସ୍କୃତି, ଆମ ଅସ୍ମିତା, ଆମ ପରମ୍ପରା ସବୁ କିଛି ଧ୍ୱଂସ କରିବାର ଯେଉଁ ଶପଥ ନେଇକି ଏଠିକି ତାମିଲ ଚୋର ଆସିଛି, ତାକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ରୂପ ନେଇକି ମୋଦିଜୀ ଆସି ଓଡ଼ିଶାରେ।